ଆଜି ସାଙ୍ଗମାନେ ବହୁତ ଦିନ ପରେ ଟିକେ ପଖାଳ ମାଡ଼ ହେବ। ବହୁତ ଦିନ ପରେ, ମାସେ 3-4 ଦିନ ପରେ। ଆଉ ପଖାଳ ତ ନୁହେଁ, ଚାଇଁ। ଇଏ ଆମର ରହିଲା ଶଙ୍କର ମାଛ, ଛୋଟିଆ ଛୋଟିଆ, ପିଆଜ, ଲଙ୍କା, ଘୁଗୁନି। ଆଉ ଖିଆ ହବ, ଖାଇଦେଇ ଜଲ୍ଦି ଯିବା ଭାରି ଦୋକାନକୁ। ଆଉ ହଁ। ପିଆଜ। ସାଙ୍ଗମାନେ, ଆଜି ବୁଧବାର ତ ସୁଲସୁଲିଆ ଗୁଲଗୁଲିଆ ଆମିଷ ବାରି, କାହିଁକିନା ବାହାରେ ଆଜି ପାଗଟା ବି ଟିକେ ବର୍ଷାଳିଆ କରିଛି, ବର୍ଷା ବି ଚାଲିଛି। ତ ଚାଲନ୍ତୁ ଦେଖିବା ଆଜି ବୁଧବାରିଆ ବାରଟାରେ କ'ଣ ଆସିଛି ଘରୁ। ଆଉ ଚାଲନ୍ତୁ। ତ ଆଜି ଆସିଯାଇଛି ଧଳା ଧବଲା ଉଷୁନା, ସାଙ୍ଗରେ ଆମର ଛୋଟ ମାଛ 2 ପିସ୍, ଶଙ୍କର ମାଛ। ଇଏ ଆମର ହେଲା ପିଆଜ କିଛିଟା, ଲଙ୍କା। ଏପଟେ ରହିଲା ଆମର କାକୁଡ଼ି 4 ପିସ୍। ଆଉ ବୁଧବାର ଆଇଟମଟା, ମେନ୍ ଆଇଟମଟା ଏଇଟା। ଆଉ କ'ଣ ନାଲି ନାଲି ଚିଙ୍ଗୁଡ଼ି ଝୋଳ, ଆଳୁ ଫାଳୁ ଟିକେ ପଡ଼ିକି ଟିକେ ବାଗେଇକି ହେଇଛି। ଆଉ ଚାଲନ୍ତୁ, ବହୁତ ଦିନ ପରେ ଚିଙ୍ଗୁଡ଼ିଟା ବି ଆଜି ଖିଆ ହେବ। ଆଉ ଡେରି ନକରି ଆରମ୍ଭ କରିଦେବା। ଆଉ ଖାଇ ପିଇ ବସିବା, ଦେଖିବା ଦିନ ଯାକର କ'ଣ ବ୍ୟବସ୍ଥା। ଆଉ ରହିଲି। ଜୟ ଜଗନ୍ନାଥ। ଝୋଳଟା ଜଣାପଡ଼ୁଛି ଆଜି ବେଶୀ ମସଲା ଫସଲା ନାହିଁ ଝୋଳରେ, ଟିକେ ହାଲକା ନାଲି ଦେଖାଯାଉଛି। ଚିଙ୍ଗୁଡ଼ିଟା ବି ଠିକ୍ଠାକ୍ ସାଇଜ୍ ଅଛି, ସାଇଜ୍ ଠିକ୍ଠାକ୍ ଅଛି। ସାଙ୍ଗରେ ରହିଲା ଗୋଟେ ଶଙ୍କର ମାଛ, ଛୋଟ ପିସ୍ ଦୁଇଟା। ନା, ଶଙ୍କର ମାଛଟା ଟିକେ ଭଲ ଲାଗେ, କାହିଁକି କଣ୍ଟା କମ୍ ଥାଏ ବୋଲି। ପିଆଜ। ଆଳୁଟା ଟିକେ ଚକଟିକି ହାଲକେ ହାଲକେ ଖାଇବା ଆଉ ଆନନ୍ଦ ନେଇ ନେଇ। ଆଉ ରବିବାର ଆକ୍ଚୁଆଲି ଯେଉଁ ମଟନ୍ ହେଇଥିଲା, ସେ ପାଟିକି ଏତେ ଭଲ ଲାଗିଲାନି। ଜିଭ ମାସେ ହେଲା ଗୋଟେ ସାଧା ଖାଇକି ପାଟିଟା ସେଇଭଳିଆ ହେଇଥିଲା ନା, ହଠାତ୍ ଆଉ ରବିବାର ଦିନ ଭଲ ଲାଗିଲା ନାହିଁ ସେତେ ଖାଇବାକୁ। ହଁ, ଆଜି ଟିକେ ବେଟର୍ ଲାଗୁଛି। ତେଣୁ ଖାଇ ପିଇକି ବସି ପଡ଼ିବା, ପୁଣି ଦେଖିବା ରାତିକି କ'ଣ ପ୍ରୋଗ୍ରାମ୍। ଆଉ ବୁଝିଲନି? କ'ଣ ରାତି ଖାଇବା?
ଚିଙ୍ଗୁଡ଼ି ଝୋଳ।
ରୁଟି।
ଦିନର ଝୋଳ ଥୁଆ ହେଇଛି।
କ'ଣ କରିବା, ଦିନର ବଳିଥିଲା, ଆମେ ତ କେହି ଖାଇବୁନି ବୁଧେଇ ଓଷା, ଆଉ ଫୋପାଡ଼ି ଦେବା।
ବାସିଆ ଲୋକ ବାସି ଖାଇବେ।
ଆଉ ଫୋପାଡ଼ି ଦେବା ତାକୁ।
ଧନ୍ୟବାଦ, ଧନ୍ୟବାଦ ବାସି ଦେଇଥିବାରୁ।
ଆଇଁଷରେ ବାସି କ'ଣ ବା, ନହେଲେ ଚୁଡ଼ା ଚକଟା ଖାଇଥାନ୍ତା ସଜ। ଆମେ ଖାଇଲୁ ଚୁଡ଼ା।
ଏ ଚୁଡ଼ା ଚକଟା ଖାଇଥାନ୍ତ, ଖାଇଥାନ୍ତ କି କୁହ?
ଆଜି ପୁରା ଫିନିଶ କରିବ।
ଖାଇବ ଯଦି କୁହ, ଚୁଡ଼ା ଚକଟା ବାସିଆ ଯଦି ନ ଖାଇବ ଆଇଁଷ, ତାଠୁ ବେଟର ଆଇଁଷ ନା କ'ଣ?
ଥୋଇଛ ତ କଷ୍ଟରେ, ଆଉ ଖାଇବିନି?
ଆଉ ବାହାନା ତ ଆଉ।
ବାହାନା କ'ଣ? କି କଥା?
ଆଉ କ'ଣ?
ଥୋଇଛି ଏତେ କଷ୍ଟରେ, ମୁଁ ଖାଇବିନି?
ଆଉ
ନ ଖାଇଲେ ପୁଣି କହିବ ମୁଁ ଥୋଇଲି ଖାଇଲିନି।
ହଁ।
ତ ବାସିଆ ଲୋକ ଆମେ ଖାଇବୁ ଆଉ।
ଆଇଁଷ। ହଁ, ଆଇଁଷ ବାସିଆ କ'ଣ, ପିଆସିଆ ବି ତମର ଚଳିବ।
ବୁଧବାର ରାତିରେ ସେଇ ବାସିଆ ଜିନିଷ, ଚିଙ୍ଗୁଡ଼ି ଝୋଳ, ରୁଟି ଆଉ।
ବେବି, ମତେ ଟିକେ ଦିଅ ନହେଲେ।
ହଁ, ତୋତେ କେମିତି ହବ? ତୋର ବା ବୁଧେଇ ଓଷା। ତୁ ଆଉ କହିଲୁ ମୁଁ ଆଉ ବୁଧେଇ ଓଷା, ମୁଁ ଆଇଁଷ ଖାଇ ଦେଇଛି, ଆଉ ପୁଣି ଏଇନା ଖାଇବି, ପୁଣି ଦିନରେ ଖାଇକି। ହେଁ, ବୁଧେଇ ଓଷା ରାତିରେ ଆଉ ଆଇଁଷ ଖାଆନ୍ତିନି।
ଛୋଟ ମାଛ ନଥିଲା?
ଛୋଟ ମାଛ ଶେଷ ହେଇଯାଇଛି। ତମେ ତ ସକାଳେ ଖାଇଥିଲ, ଦ୍ୱିପହରେ ଦେଇଥିଲି, ଭାଇ ବି କ'ଣ ଦୁଇଟା ତିନିଟା ଥିଲା, ସିଏ ଖାଇଦେଲେ। ତାକୁ ଦେଇଦିଅ। ତୋତେ ତ ଏଇନା ରାଗ ଲାଗିବ।